ସବୁବେଳେ ପୋଟଳ ଭଜା କି ପୋଟଳ ତରକାରୀ ଖାଇ ଖାଇ ବିଜାର ଲାଗିଲାଣି କି? ତ ଚାଲନ୍ତୁ ଆଜି ନୂଆ ପ୍ରକାରରେ ଆମେ ତୟାର କରିବା। ପ୍ରଥମେ ପୋଟଳ ଗୁଡ଼ାକ ଏମିତି ସବୁ ଭଲସେ ତାକୁ ଉପରେ ଚୋପା ଛଡ଼େଇ ଦେଇକି ଏମିତି ଗୋଲ ଗୋଲ କରିକି କାଟି ନେଇଯିବେ। କାଟିକି ୟାକୁ ପତଳା ପତଳା କାଟି ନେବେ, ବେଶୀ ମୋଟା କାଟିବେନି। ପତଳା ପତଳା କାଟିକି ୟାକୁ ଭଲସେ ଧୋଇଦେବେ। ଧୋଇ ଦେଇକି ଗୋଟେ 15 ମିନିଟ୍ ୟାକୁ ଭଲସେ ଶୁଖିବା ପାଇଁ ମାନେ ଅଲଗା ଜାଗାରେ ଛାଣିକି ରଖିଦେବେ। ତାପରେ ଏମିତି ଗୋଟେ ଆଉ ଗୋଟେ ଜାଗାକୁ ନେଇକି ୟାକୁ ଯେତିକି ଆମେ ଯେଉଁ ଧୋଇ ଦେଇଛେ ନା, ତ ସେ ପୋଟଳ ଗୁଡ଼ାକ ସବୁ ନେଇଯିବା। ଅଳ୍ପ ଟିକେ ନାକୁ ପିଆଜ ନେଇଯିବା। ପିଆଜର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଟିକେ ନାକୁ ଟମାଟର ନେଇଯିବା। ତାପରେ ଅଳ୍ପ ଟିକେ ନାକୁ ଆମର ସୋରିଷ ବଟା ନହେଲେ ଅଦା ରସୁଣ ପେଷ୍ଟ ବି ଥିଲେ ପକାଇ ପାରିବେ। ମୁଁ ଅଳ୍ପ ଟିକେ ନାକୁ ସୋରିଷ ବଟା ପକାଇ ନେଇଛି। ତାପରେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଆପଣମାନେ ଯଦି ରାଗ ଅଧିକ ଖାଉଥିବେ ତ ଅଧିକ ପକାଇବେ, ନହେଲେ କମ୍ ବେଶୀ କରିପାରିବେ। ୟାକୁ ଚାଲନ୍ତୁ ଭଲସେ ଗୋଳେଇ ନେବା। ଭଲସେ ୟାକୁ ଗୋଳେଇକିରି ଦେଖନ୍ତୁ, ଗୋଳେଇ ସାରିଛି ମୁଁ। ଗୋଳେଇକି ଗୋଟେ 15 ମିନିଟ୍ ଖଣ୍ଡେ ତାକୁ ଆରାମସେ ଛାଡ଼ିଦେବା। ତାପରେ ଗୋଟେ କଢ଼େଇ ବସେଇ ଦେଇକି କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇ ନେବି। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାନ୍ତୁ। ଅଳ୍ପ ଟିକେ ନାକୁ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା ଆଉ ସୋରିଷ। ଏଗୁଡ଼ାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଗଲାଣି, ଏବେ ପକାଇ ନେବା ଅଳ୍ପ ଟିକେ ନାକୁ କରିଆ ପତ୍ର। କରିଆ ପତ୍ର ଫ୍ରାଏ ହେଇଗଲାଣି। ଏବେ ଯେଉଁ ମୁଁ ଗୋଳେଇକି ଯେଉଁ ରଖିଥିଲି 15 ମିନିଟ୍, ଏଗୁଡ଼ା ହେଇସାରିଛି। ଏଗୁଡ଼ାକୁ ସବୁ କଢ଼େଇ ତେଲରେ ପକାଇ ନେବା। ପକାଇକି ୟାକୁ ଗୋଳେଇ ଦେବା। ଗୋଟେ 5 ମିନିଟ୍ ଖଣ୍ଡେ ଲଗେଇକି ୟାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ୟାକୁ ଗୋଟେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖିବେ ୟାର ଟେଷ୍ଟଟା ପୁରା ଲାଜବାବ ରହିବ। ଯିଏ ବି ଥରେ ଖାଇଛି ନା, ସେ ବାର ବାର ଏ ରେସିପିଟା ପଚାରି ପଚାରି ମାଗି ମାଗି ଖାଇବେ। ମୁଁ ଘୋଡ଼େଇ ଦେଇଛି ଦେଖନ୍ତୁ। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, 10 ମିନିଟ୍ ପରେ ଏଗୁଡ଼ା ପୋଟଳ ସବୁ ସିଝିଗଲାଣି। ତାପରେ ଏଗୁଡ଼ାକୁ ମାନେ ଟିକେ ଟିକେ ଫ୍ରାଏ ହେଇଗଲାଣି। ଏବେ ଆଉ ଥରେ ଟିକେ ନାକୁ ଗୋଳେଇ ଦେବା। ଦେଖନ୍ତୁ, ୟାକୁ ଭଲସେ ଗୋଳେଇକି ଆଉ ଥରେ ଗୋଟେ 5 ମିନିଟ୍ ଖଣ୍ଡେ ୟାକୁ ଆଉ ଥରେ ଘୋଡ଼େଇ ନେବା। ତାପରେ ଚାଲନ୍ତୁ ଆଉ ଥରେ ଦେଖିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ପୋଟଳ ଆଳୁ ଭଜା କି ରସା ବି କହିପାରିବେ। ଏଇ ଭଜାଟା କିନ୍ତୁ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଛେଚା ହେଇଥିବା ରସୁଣ ଯେଉଁ ଅଛି ନା, ତ ରସୁଣ ଏଇଠି ଅଳ୍ପ ଟିକେ ନାକୁ ପକାଇ ନେବା। ଆକୁ ଆଉ ଗୋଳେଇବାନି। ଆକୁ ରସୁଣ ପକାଇ ସାରିଲା ପରେ ଆଉ ଥରେ ଗୋଟେ 2 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇ ନେବା। ଘୋଡ଼େଇ ସାରିକି ଚାଲନ୍ତୁ ଦେଖିବା। ଦେଖନ୍ତୁ, ରସୁଣ ଗୁଡ଼ାକ ମାନେ ସ୍ମେଲଟା ନା ତାର ମାନେ ପୋଟଳ ଗୁଡ଼ାକ ସବୁକୁ ମାନେ ବାନ୍ଧି ହେଇକି ରଖିବ, ତ ସେଇଥିପାଇଁ ୟାକୁ ଘୋଡ଼େଇ ଦେବା ପାଇଁ ପଡ଼ିଥାଏ। ମୁଁ ଘୋଡ଼େଇ ଦେଇଛି। ତାପରେ ୟାକୁ ବାହାର କରିକି ୟାକୁ ଭଲସେ ଭାଜି ନେବା ଆଉ ଥରେ। ଆଉ ଥରେ ଗୋଟେ 5 ମିନିଟ୍ ଆଉ ଥରେ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ପୋଟଳ ଭଜା କେମିତି ହେଇଛି। ଦେଖନ୍ତୁ, ପୋଟଳ ପୁରା ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ସ୍ମେଲଟା ଆର ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ପୋଟଳ ଭଜା ମୋର ରେଡ଼ି ହେଇଗଲାଣି। ଦେଖିଲେ ନା, କେମିତି ଲାଗୁଛି କ'ଣ ଏ ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ତ ନିହାତି ଟ୍ରାଏ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।